ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଜିଲ୍ଲାର କିଛି ମୁଖ୍ୟ ଖବର ଉପରେ। ଜଙ୍ଗଲରେ ଅସୁସ୍ଥ ଦନ୍ତା, ଅସୁସ୍ଥର କାରଣ ଅସ୍ପଷ୍ଟ, ଚିକିତ୍ସାରେ ଲାଗିଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ବନାଞ୍ଚଳର ସୁକାସନ ସଂରକ୍ଷିତ ଜଙ୍ଗଲରେ ଏକ 30 ବର୍ଷର ଅସୁସ୍ଥ ଦନ୍ତାହାତୀର ଚିକିତ୍ସା ଆରମ୍ଭ କରିଛି ଆଠଗଡ଼ ବନ ବିଭାଗ। ତେବେ ଚନ୍ଦକା ଡମପଡା ଅଭୟାରଣ୍ୟରୁ ଆସିଥିବା 17ଟି ହାତୀପଲ ଗତ କିଛିଦିନ ଧରି ଆଠଗଡ଼ ବନଖଣ୍ଡକୁ ଚାଲି ଆସିଥିବା ବେଳେ ସେହି ହାତୀପଲଙ୍କ ମଧ୍ୟରୁ ଗୋଟିଏ 30 ବର୍ଷର ଦନ୍ତା ହାତୀ ଅସୁସ୍ଥ ହୋଇଥିବା ବନ ବିଭାଗ ନଜରକୁ ଆସିଥିଲା। ପରେ ଅସୁସ୍ଥ ଥିବା ବନ ବିଭାଗ ଜାଣିବା ପରେ ହାତୀକୁ ଗତ 3 ଦିନ ହେବ ବନ ବିଭାଗ ସ୍ୱତନ୍ତ୍ର ନଜରରେ ରଖିଥିଲା। ହେଲେ ଆଜି ଆଠଗଡ଼ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତିଙ୍କ ନିର୍ଦ୍ଦେଶ କ୍ରମେ ହାତୀକୁ ସୁକାସନ ସଂରକ୍ଷିତ ଜଙ୍ଗଲରେ ଟ୍ରାଙ୍କୁଲାଇଜର କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଭୁବନେଶ୍ୱର ଓୟୁଟିର ଡାକ୍ତର ଇନ୍ଦ୍ରମଣି ନାଥ, ନନ୍ଦନକାନନରୁ ମେଟାଲ ଡିଟେକ୍ଟର ଦୁଷ୍ମନ୍ତ ମାଝୀ, ଚନ୍ଦକା ଅଭୟାରଣ୍ୟରୁ ରାଜୁ ମାଝୀ ମାହୁନ୍ତ ଏବଂ ଆଠଗଡ଼ ବନାଞ୍ଚଳର ଅଧିକାରୀ ରବୀନ୍ଦ୍ର ନାୟକଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀମାନେ ହାତୀର ଚିକିତ୍ସା କରିବାରେ ସହଯୋଗ କରିଥିଲେ। ତେବେ ହାତୀର ଡାହାଣ ଗୋଡ଼ ପଛପଟେ ସାମାନ୍ୟ କ୍ଷତ ହୋଇଥିଲା ବୋଲି ଚିକିତ୍ସକ ସୂଚନା ଦେଇଛନ୍ତି। ତେବେ ଚିକିତ୍ସା ପରେ ହାତୀଟିକୁ ଜଙ୍ଗଲ ମଧ୍ୟକୁ ଛାଡ଼ି ଦିଆଯାଇଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ରେଞ୍ଜ ଅଫିସର ଆଠଗଡ଼ ରବୀନ୍ଦ୍ର କୁମାର ନାୟକ।
କ'ଣ କହିବେ, ଯେଉଁ ଅସୁସ୍ଥ ହାତୀଟି ଥିଲା ଚନ୍ଦକାରୁ, ଯେଉଁ 17 ଗୋଟି ହାତୀ ପଲ ଭିତରେ ଅସୁସ୍ଥ ହେଇଥିଲା ହାତୀଟି, କେମିତି ଜାଣିଲେ ଏବଂ କିଭଳି ଚିକିତ୍ସା କରାଗଲା?
ସେ ଚନ୍ଦକା ହାତୀ ତ ମାସେ ତଳୁ ଆସିଥିଲେ। ସେ ଖୁଣ୍ଟୁଣି ପଟକୁ ଯାଇଥିଲେ। ଖୁଣ୍ଟୁଣି ପଟୁ ଏପଟକୁ ଆସିଲା ଭିତରେ ଆମ ଷ୍ଟାଫ୍ ସ୍କ୍ୱାଡ଼ ପର୍ସନ୍ ଦେଖିକି ଦେଖିଲେ ଯେ ଗୋଟେ ହାତୀ ତାଙ୍କ ଭିତରେ ଟିକେ ଜଷ୍ଟ ପଛ ଗୋଡ଼ଟା ଛୋଟେଇକି ଚାଲୁଛି। ଆଉ 3 ଦିନ କାଳ ତାକୁ ଜଗାରଖା କରି ଜାଣିବାକୁ ପାଇଲୁ ସେ କିଛିଟା ଗୋଟେ ଇଞ୍ଜୁରି ଅଛି। ତେଣୁ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଡିଏଫ୍କୁ ଜଣାଇଲା ପରେ ଡିଏଫ୍ ପିସିସିଏଫ୍କୁ ଜଣାଇଥିଲେ ଏବଂ ଓଇଓଟିକି ଜଣାଇଥିଲେ, ପ୍ଲସ୍ ତାଙ୍କର ସବୁ ଟିମ୍ ଆସିଥିଲେ, ଆସିକି ଟ୍ରିଟମେଣ୍ଟ କରିଥିଲେ।
ଏବେ ହାତୀର ଅବସ୍ଥା କ'ଣ?
ହାତୀର ଅବସ୍ଥା ଭଲ ଅଛି। ଭୋର 5ଟାରୁ ଆଜି ତାକୁ ଆମେ ଟ୍ରାଙ୍କୁଲାଇଜ୍ କଲୁ। ଟ୍ରାଙ୍କୁଲାଇଜ୍ କଲା ପରେ ତାକୁ ଯାହା ଯେମିତି ଟ୍ରିଟମେଣ୍ଟ କଲା ପରେ ଡକ୍ଟର ନାଥ ଆସିଥିଲେ, ଇନ୍ଦ୍ରମଣି ନାଥ, ଆଉ ଡିଏଫ୍ଙ୍କ ତତ୍ତ୍ୱାବଧାନ, ଡିଏଫ୍ଙ୍କ ପ୍ରେଜେନ୍ସରେ ବି ସବୁ କାମ ହେଲା। ହାତୀଟି ବର୍ତ୍ତମାନ ସୁସ୍ଥ ଅଛି।
ହାତୀଟି କି ଜଙ୍ଗଲରେ ଛାଡ଼ି ଦେଇଛି ନା ଟ୍ରାଙ୍କୁଲାଇଜ୍ କରି?
ନା, ଟ୍ରାଙ୍କୁଲାଇଜ୍ କଲା ପରେ ସେ ଜଙ୍ଗଲକୁ ଯାଇଛି। ଜଙ୍ଗଲ ମଧ୍ୟରେ ବି ଟ୍ରାଙ୍କୁଲାଇଜ୍ ହେଇଛି।
ଆଚ୍ଛା, ହାତୀର ଖାଦ୍ୟପାନୀୟ ବ୍ୟବସ୍ଥା କରିଛନ୍ତି?
ହଁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।